ସତରେ ମୋ ଚନ୍ଦ୍ରହାସ୍ୟ କେବେ ଆସିବେ କେଜାଣି? ମୁଁ ତାଙ୍କରି ଫେରିବା ପଥକୁ ଅପେକ୍ଷା କରିଥିବି। ହେଲେ ମୋ ସଖୀମାନେ କୁଆଡ଼େ ଗଲେ? ସେ ଏଯାଏଁ ଏଠି ପହଞ୍ଚି ନାହାନ୍ତି। ହଉ, ମୋ ସଖୀମାନେ ତ ଶୀଘ୍ର ଆସିଯିବେ, କିନ୍ତୁ ମୋ ଚନ୍ଦ୍ରହାସ୍ୟ କେବେ ଆସିବେ କେଜାଣି? କଥା ଦେଇକି ଯାଇଛନ୍ତି ଶୀଘ୍ର ଫେରିବେ ବୋଲି। ହଁ, ମୁଁ ତାଙ୍କରି ଫେରିବା ପଥକୁ ଅପେକ୍ଷା କରିଥିବି। ହଁ, ମୁଁ ଅପେକ୍ଷା କରିଥିବି। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର। ହୋ କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। ଜଳ ବିହୁନି ମୀନ ସତୀ ମରି, ମୁଁ ତୁମ ବିନା ବଞ୍ଚେନା। ବାଦଲ ତଳେ ଜହ୍ନକୁ ସେ ଝୁରି କଇଁ ଯିବି ସେ ଯାତନା। ଜଳ ବିହୁନି ମୀନ ଯିବି ମରି, ମୁଁ ତୁମ ବିନା ବଞ୍ଚେନା। ବାଦଲ ତଳେ କଇଁ ଝୁରି ମରି, ମୁଁ ତୁମ ବିନା ରହେନା। ହେ ବୀର, ହେ ବୀର, ହେ ବୀର, ହେ ବୀର, ତୁମ ବିହୁନି ମନ ଧୀର, ତୁମ ବିହୁନି ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତୁମ ବିହୁନି ମନ ଧୀର, ତୁମ ବିହୁନି ମନ ଧୀର। କେବେ ଫେରିବ କେଜାଣି? ତମରି ଫେରିବା ପଥକୁ ଅପେକ୍ଷା କରୁଛି ବୀର। ଶୀଘ୍ର ଫେରିଆସ, ଶୀଘ୍ର ଫେରିଆସ।
ମୁଁ କାଳ, କାଳ ପ୍ରଳୟ। ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଇଗଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ।
ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ।
କାଳ ପ୍ରଳୟ? କଣ କହିଲେ? ଆପଣଙ୍କ ନାଁ ହେଉଛି କାଳ ପ୍ରଳୟ?
ଖାଲି କାଳ ପ୍ରଳୟ ନୁହଁ, ସୁବର୍ଣ୍ଣପୁରର ସେନାପତି କାଳ ପ୍ରଳୟ।
ସୁବର୍ଣ୍ଣପୁରର ସେନାପତି?
ବସ୍।
ହେଲେ ଆପଣଙ୍କର ଏଠି ଆସିବାର ଅଭିପ୍ରାୟ କଣ?
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ମୁଁ କିଛି ବୁଝିପାରିଲିନି।
ସୁବର୍ଣ୍ଣଗଡ଼ର ଯୁବରାଜ ଚନ୍ଦ୍ରହାସ୍ୟକୁ ଖୋଜି ଖୋଜି ମୁଁ ଯେ ଆଜି ସ୍ୱର୍ଗର ରମ୍ଭା ଉର୍ବଶୀ ଠାରୁ ଆହୁରି ଉର୍ଦ୍ଧ୍ୱ ସେଇ ସୁନ୍ଦରୀଟିକୁ ପାଇଯାଇଛି।
ସେନାପତି,
ହେଲେ କଣ କରିବି, ତମକୁ ଦେଖିଲା ବେଳୁ ମୋ ଅନ୍ତର ବେଦନାଟା କଣ କଣ ହେଇଯାଉଛି। ସତେ କି ମୋ ହୃଦୟଟା ଜାଗୃତି ହୋଇ ଉଠୁଛି ଭୂମିକମ୍ପର ସେହି ସ୍ପନ୍ଦନ।
ସେନାପତି,
ସତ କହୁଥିଲେ ରାଜକୁମାରୀ ବାଣୀ କନ୍ୟକ, ତମକୁ ଦେଖିଦେଲା ବେଳୁ ମୋ ନଜରଟା ତ ଖାଲି ତମ ଉପରେ ପଡ଼ିଯାଇଛି।
ସେନାପତି, ସେମିତି କିଛି କୁହନ୍ତୁନି, ଏସବୁ ଠିକ ନୁହଁ।
ହେଲେ କଣ କରିବି, ତମ ରୂପ ତମ ଯୌବନକୁ ଦେଖି ଏ କାଳ ପ୍ରେରଟା ବିସ୍ଫୋରିତ ହେଇଯାଉଛି। ହେଲେ ତମକୁ ଦେଖିଲା ବେଳୁ ମୋ ଜମା ଏଠୁ ଯିବାକୁ ଇଚ୍ଛା ହଉନି ଲୋ ରାଜକୁମାରୀ।
ସେନାପତି,
ହଁ ଲୋ ରାଜକୁମାରୀ, ଆସ।
ତମେ ଚାଲିଯାଅ, ତମେ ଚାଲିଯାଅ, ମୁଁ ତମ ହାତ ଯୋଡ଼ି ତମେ ଚାଲିଯାଅ।
ମୁଁ ତମକୁ ହାତ ଯୋଡୁଥିଲି ରାଜକୁମାରୀ ଅବନ୍ତିକା, ତମେ ମୋ ପ୍ରେମରେ ରାଜି ହେଇଯାଅ, ତାହେଲେ ମୁଁ ତୁମକୁ ଜୋର କରି ବଳାତ୍କାର କରିବି।
ନାଇଁ ସେନାପତି, ବଳାତ୍କାର ନାଇଁ ସେନାପତି, ନାଇଁ, ମୁଁ ତମକୁ ହାତ ଯୋଡ଼ି ରହୁଛି, ମୋ ଉପରେ ଅନ୍ୟାୟ କରନି।
କଣ କହିଲ?
ହଁ, ମୁଁ ତମକୁ ହାତ ଯୋଡ଼ି ରହୁଛି।
ମୁଁ ଏଠୁ ଚାଲିଯିବି?
ହଁ, ଚାଲିଯାଅ ଏଠୁ।
ଶିକାରୀ କଣ ଶିକାର ନ କରି ସେ ଏଠୁ ଖାଲି ହାତରେ ଚାଲିଯିବ?
ନାଇଁ ସେନାପତି, ଚାଲିଯାଅ।
ତାକୁ କଣ ଏ ଶୋଭା ପାଇବ? ତମକୁ ମୁଁ ଭଲ ପାଇଛି ମାନେ ତମକୁ ମୋ ସାଥିରେ ନେଇଯିବି ମୋର ସେଇ ସୁବର୍ଣ୍ଣପୁର।
ନାଇଁ ସେନାପତି, ନାଇଁ, ତମ ହାତ ଚାଲିଯାଅ ଏଠୁ। କିଏ କରୁଛି ରକ୍ଷା କର। ନାଇଁ ସେନାପତି, ସେମିତି ଅନ୍ୟାୟ କରନି।
ତମେ ଭୁଲି ଯାଉଛ ବୋଧେ, ଏଇଟା ହଉଛି ଗୋଟାଏ ନିଖଞ୍ଚ ଜଙ୍ଗଲ, ଆଉ ଏ ନିଖଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି।
ଦେଖ ସେନାପତି, ମୁଁ ତମକୁ ହାତ ଯୋଡ଼ି ରହୁଛି, ମୁଁ ଛାଡ଼ିଦିଅ ସେନାପତି।
ଆସ ଆସ ରାଜକୁମାରୀ ଅବନ୍ତିକା।
ନାଇଁ ନାଇଁ ସେନାପତି, ନାଇଁ ନାଇଁ
ଆରେ ଆସ ଆସ କହୁଛି, ଆସ।
ସେନାପତି, ମୁଁ ତମକୁ ବିନୟ ହେଇ କହୁଛି, ମୁଁ ଛାଡ଼ିଦିଅ ସେନାପତି। ମୁଁ ତମକୁ ହାତ ଯୋଡ଼ି ରହୁଛି, ମୁଁ ଛାଡ଼ିଦିଅ। ସେନାପତି, ମୋ କଥା ଶୁଣିବାକୁ ଚେଷ୍ଟା କର। ନାଇଁ ସେନାପତି, ବାଧ୍ୟ ସେନାପତି।
ନାଇଁ, ଚାଲିଯାଅ ରାଜକୁମାରୀ ଅବନ୍ତିକା, ତମେ ଚାଲିଯାଅ।
ନାଇଁ ସେନାପତି, ମତେ ତମେ ଉଦ୍ଧାର କରିଦିଅ ମତେ।
ଶଳା, ତୋଟା କେବେ?
ଏଇ ନରମାଂସ।
ଶଳା, ପଛ ପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲ। କେବେ ତୁ?
ଗୋଟାଏ ଅବଳା ନାରୀ ଦେଖି ସିଧା ବଳାତ୍କାର କରିଦେବୁ, ତୋର ଏତେ ସାହସ?
ହେଲେ ତୋ ଭଦ୍ର ପଣିଆଟା ତ ତୋ ଘରେ ରଖି ଆସିଲୁନି। ଶଳା, କାଳପଣଟା ସହିତ ତ ଭଦ୍ର ପଣିଆ ଦେଖାଇ ପାଇବା ଚେଷ୍ଟା କରୁଛୁ।
ଚିହ୍ନିଲୁ ମତେ? ତ ଚିହ୍ନିଲୁ, ଭଲକେ ଚିହ୍ନିବୁ।
ତୁ କେବେ?
ରେ ଦୁର୍ମତି ଜାନୁ ଘଣ୍ଟ, ବୁଦ୍ଧି ତୁ ନ ହଜାରେ। ରହିଯା, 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 ରହିଯା। ରେ ଦୁର୍ମତି ଜାନୁ ଘଣ୍ଟ, ବୁଦ୍ଧି ତୁ ନ ହଜାରେ। ସାପର ଘରେ କି ବେଙ୍ଗ ତୋଳାଉଛୁ ରାଜାରେ। ରେ ଦୁର୍ମତି ଜାନୁ ଘଣ୍ଟ, ବୁଦ୍ଧି ତୁ ନ ହଜାରେ। ଆରେ ମୂର୍ଖ କୁଳାଙ୍ଗାର, କେତେ ଯେ ଶକ୍ତି ତୋହର। ଆରେ ମୂର୍ଖ କୁଳାଙ୍ଗାର, କେତେ ଯେ ଶକ୍ତି ତୋହର। ମୋ ସହିତ ଯୁଦ୍ଧ କଲେ ପାଇବୁ ତୁ ସଜାରେ। ରେ ଦୁର୍ମତି କୁଳାଙ୍ଗାର, ବୁଦ୍ଧି ତୁ ନ ହଜାରେ। ରେ ମୂର୍ଖ ଶୈତାନ, ଯଦି ତୋ ଦେହର ଶକ୍ତି ଅଛି ତାହେଲେ ମୋ ସହିତ ଯୁଦ୍ଧ କର।
ଓ,
ଦେଖିବି ତୋର ଶକ୍ତିର ପରୀକ୍ଷା। କରିବୁ ଯୁଦ୍ଧ?
ତାହେଲେ ଠିକ ଅଛି। ଶଳା, ତୋତେ ମାରି ନଦେଲେ ରାଜକୁମାରୀ ଅବନ୍ତିକା ମୋର ହେଇପାରିବନି।
ମତେ
ହେଲେ ତୁ ତ ଏଇଠି ନିଶ୍ଚୟ ମରିବ, ଆଉ ରାଜକୁମାରୀ ଅବନ୍ତିକା ସବୁଦିନ ପାଇଁ ମୋର ହେଇଯିବ। ତେବେ ଡେରି କାହିଁକି? ଉଠା ଅସ୍ତ୍ର ବେ।
ହେଇଯାଉ ଶକ୍ତିର ପରୀକ୍ଷା।
ଆବେ, ଉଠା ଅସ୍ତ୍ର, ବାସ୍। ଏ କଣ ଦେଖୁଛି ମୁଁ?
ହଁ, ବଡ ବଡ କଥା କହୁଛୁ।
ଏ କଣ ଦେଖୁଛି? ଏ କାଳ ପ୍ରେରଟା ଏତେ ଶୀଘ୍ର ହାର ମାନିଗଲା। ତା ସହିତ ହେ ଶୁଣ।
ଜାଣିଲୁ, ଜାଣିଲୁ ମୁଁ କିଏ? ମୋ ଶକ୍ତିର ପରୀକ୍ଷା ଜାଣିଲୁ? ମୋ ଶକ୍ତିଟା କେତେ ଜାଣିଲୁ? ଭଲରେ କହୁଛି, ଅବଳା ନାରୀକୁ ଛାଡ଼ି ସିଧା ପଳା।
ହେଲେ
ଯଦି ତୋ ଜୀବନକୁ ଆଶା ଅଛି, ଭଲରେ ଭଲରେ କହୁଛି, ସିଧା ପଳା।
ହେଲେ ତୁ କେବେ?
ମୁଁ କିଏ?
ଏତେ ଶୀଘ୍ର ଏ କାଳ ପ୍ରଳୟଟା ତୋ ସହିତ ହାର ମାନିଗଲା?
ମାନିବୁନି କାହିଁକି?
ହେଲେ ତୁ କିଏ?
ମୁଁ ହଉଛି ଏ ଚନ୍ଦନଗଡ଼ର ରାଜକୁମାର, ମୋ ନାଁ ହଉଛି ବଳିୟାର ସିଂ।
ବଳିୟାର ସିଂ! ଶୁଣ,